ଜଣେ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ସ୍କୁଲରୁ ଅପହରଣ କରି ନେଇ ପଳାଇଥିବା ଜଣେ ଯୁବକକୁ ଧରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକମାନେ। ତେବେ ଛାତ୍ରୀଙ୍କୁ ଅପହରଣ କରି ନେବାର 16 ଦିନ ପରେ ଟାଙ୍ଗି ଅଞ୍ଚଳରୁ ସେହି ଯୁବକକୁ ଧରିଥିଲେ ନାବାଳିକା ଝିଅର ପରିବାର ଲୋକେ। ଏହି ସମୟରେ ଅପହରଣକାରୀ ଯୁବକ ଜଣକ ଝିଅର ପରିବାର ଲୋକଙ୍କୁ ମାରପିଟ କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ ଧରି ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଆଉ ଉତ୍ତମ ମଧ୍ୟମ ଦେବା ପରେ ଟାଙ୍ଗି ଥାନାରେ ଜିମା ଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ରଣପୁର ଥାନା ଅଧୀନ କୁଞ୍ଜବନ ପଞ୍ଚାୟତ ଅଞ୍ଚଳର ଜଣେ ନାବାଳିକା ଝିଅ ବ୍ରଜରାଜପୁର ନୋଡାଲ ସ୍କୁଲରେ ପାଠ ପଢ଼ୁଥିଲେ। ତେବେ ଗତ ସେପ୍ଟେମ୍ବର ମାସ 26 ତାରିଖ ଦିନ ନାବାଳିକା ଜଣକ ସ୍କୁଲକୁ ଯାଉଥିବା ବେଳେ ସେହି ଅଞ୍ଚଳର ରଞ୍ଜନ ବେହେରାଙ୍କ 33 ବର୍ଷୀୟ ପୁଅ ରାକେଶ ବେହେରା ଏକ ମୋଟର ସାଇକେଲରେ ଆସି ନାବାଳିକାକୁ ଅପହରଣ କରି ନେଇ ପଳାଇଥିଲା। ତେଣୁ ଏହି ଘଟଣାକୁ ନେଇ ନାବାଳିକାଙ୍କ ମା ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପରିବାର ଲୋକମାନେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବସଷ୍ଟାଣ୍ଡ ପାଖରେ ସେହି ଅପହରଣକାରୀ ଯୁବକକୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ମାରପିଟ କରି ଖସିଯିବାକୁ ପ୍ରୟାସ କରିଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଘେରିଯାଇ ଯୁବକକୁ କାବୁ କରି ଟାଙ୍ଗି ଥାନାରେ ଜିମା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।